ବାଧ୍ୟ। ଆପଣମାନେ କିଏ? ସେ ବିଡିଓ କିଏ ଡାକନ୍ତୁ, କଲେକ୍ଟରକୁ ଡାକନ୍ତୁ। ଆପଣ କାହାର ମାଧ୍ୟମରେ କାମ କରୁଛନ୍ତି? ଆପଣ ଗୋଟେ ଅଫିସର ପରା। ମିଟିଂ ଆଜି ହେବାକୁ ହବ ନାହିଁ। ଲୋକ କରିବା ଧରିକି ଆଇବେ ସେଠି, ଆମେ ମିଟିଂ କରିବୁ ଏଠିକି? ଏଇଟା ତମ ସରକାରର ବର୍ଷ ପୁରାଣି, ଏଟା ହେବାକୁ ଦେବି ନାହିଁ ମୁଇଁ। ଡାକନ୍ତୁ ଲୋକ କିଏ ଆଇବେ, ଡାକନ୍ତୁ। ଲୋକ 4 ମାସ ହଉଛି ଭତ୍ତା ପାଉନାହାନ୍ତି, ଏଟା କିଏ ବୁଝିବେ?
ଶୁଣନ୍ତୁ, ଏଠି ପଦବୀ ସିଏ ବି ଅଛି, ମୁଁ ବି ଅଛି, ହେଲା ତାଙ୍କେ ବି ଲଢ଼ିବା ପାଇଁ।
ମୁଁ ବାରମ୍ବାର କହୁଛି ପିଓକୁ, ସରପଞ୍ଚକୁ, କାହିଁକି ଶୁଣୁନାହାନ୍ତି?
ତାଙ୍କେ
ପିଓ କାହିଁକି ଶୁଣୁନାହିଁ? ମୁଁ ବାରମ୍ବାର କହୁଛି ପିଓକୁ, ସରପଞ୍ଚକୁ।
ପଦବୀ ତ।
ମୁଁ ସରପଞ୍ଚ କହୁଛି ନାଇଁ, ମୁଁ ସରପଞ୍ଚକୁ କହୁଛି, ପିଓ କହୁଛି। ମୁଁ ଯଦି ବ୍ଲକକୁ ଯିବି ବୋଲେ କାହିଁକି ମତେ ମନା କରୁଛନ୍ତି? ପିଓ ମନା କରୁଛି, ସରପଞ୍ଚ ମନା କରୁଛି। ତମ ବିଜେପି ବାଲାର ଏତେ ସାହସ? ତମ ସରକାର ଏତେ ସାହସ କି ଲୋକକୁ ଯିବାକୁ ଦେବେ ନାହିଁ, ଉନ୍ନତି କରିବାକୁ ଦେବେ ନାହିଁ? ନାଇଁ ନାଇଁ, ମୁଇଁ ମାନିବାର ନାହିଁ। ବ୍ଲକ ଫ୍ଲକ କିଛି ନାହିଁ, ସମାଧାନ କରନ୍ତୁ, ମିଟିଂ ଆଗକୁ ନିଅନ୍ତୁ। ନାଇଁ ନାଇଁ ନାଇଁ, ନାଇଁ ନାଇଁ।
ସମସ୍ତଙ୍କୁ ନମସ୍କାର। କାଲିର ମିଟିଂଟା ଯେଉଁଭଳି ଭାବରେ ଓଡ଼ିଶା ସାରା ବିକାଶ ଧାରା କରିଥିଲେ, ସେଇ କାର୍ଯ୍ୟକ୍ରମରେ ମହୁଲି ପଞ୍ଚାୟତର ପରଜା ସାହିର ମା' ମାନେ ସମସ୍ତେ ଗାରିଆହାଣ୍ଡି ଧରିକି ଆସିଥିଲେ ପାଣିର ସମସ୍ୟାକୁ ନେଇକି। ତାପରେ ପିଓ ମ୍ୟାଡ଼ାମ୍, ଆମର ଯେଉଁ ସରକାରୀ କର୍ମଚାରୀ, ଆମେ ସମସ୍ତେ ସବୁବେଳେ ଅଭିଯୋଗ କରୁଥିଲୁ ଯେ ଉପର ସାହିରେ ପାଣି ଅଭାବ ଯାଉନାହିଁ, ତାକୁ ତୁରନ୍ତ କରନ୍ତୁ, ଏଭଳିଆ କହିଥିଲୁ। କେବେ ବି ତାକୁ ଅଣଦେଖା କରିଥିଲେ। ଆଉ ନ କରିଥିବାରୁ ଆମର ସମିତି ସଭ୍ୟ ଯିଏକି ଭକ୍ତରାମ ହରିଜନ ତାକୁ ଘୋର ବିରୋଧ କରିଥିଲେ ଏବଂ ତା ସହିତ ମିଟିଂଟା ବନ୍ଦ ରହିଥିଲା। ତାପରେ ସମାଧାନ କରିକିରି ମିଟିଂଟା କରାଗଲା।
ଆଜ୍ଞା, ବର୍ତ୍ତମାନ ସରକାର ବିକାଶର ଧାରା ଓଡ଼ିଶା ସାରା ପାଳନ କରୁଛି, ଲୋକ ପାଣି ପାଉନାହାନ୍ତି, କ'ଣ କହିବେ ତାକୁ ନେଇକି?
ମୁଁ କହିବା କଥା ଏତିକି ଯେ ସରକାର କ'ଣ ବିକାଶ କରିଛି ଆଜି ଯାଏଁ? ଓଡ଼ିଶା ସାରା ବିକାଶ ଧାରା ବୋଲି ମିଟିଂ କରୁଛନ୍ତି, କ'ଣ ବିକାଶ କରିଛି? ଗୋଟେ ପାଣିର ସମସ୍ୟା ହେଉଛି, ଗୋଟେ ମା' ମାନେ ପାଣିର ସମସ୍ୟା ହେଉଛନ୍ତି, ଏ ଖରାକୁ କେଉଁଠି ଯାଇକି ପାଣି ଆଣିବେ ତାଙ୍କେ? ଏଇଟା ତ ବିକାଶ କୁହାଯାଏ ନାହିଁ ନା। ହେଲେ ବିକାଶ କେଉଁଠି ହେଲା? ଆଜି ଯାଏ 2-3 ମାସ ହେଲା ଲୋକ ଭତ୍ତା ପାଇନଥିଲେ। ତାର ସମସ୍ୟା କ'ଣ ଦୂର କଲେ କି? ସମସ୍ତ ଏଇଠି ଲୋକ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ, ଭତ୍ତା ପାଇଁ, ମା ଯେଉଁ ବୁଢ଼ାବୁଢ଼ୀ ମାନେ ପେନସନ୍ ପାଇଁ ଯେଉଁ ଅବସ୍ଥା ହେଉଛନ୍ତି, ଏଇଟା ସରକାର ଦାୟୀ ରହିବା କଥା। ସରକାର ତ ଏଇଟା ପଦକ୍ଷେପ ନେବା କଥା। କାହିଁକି ସେଟା ସବୁ ଅଣଦେଖା କରୁଛନ୍ତି? ଆଉ ବିକାଶ ଧାରା ଓଡ଼ିଶା ସାରା ଏ ନାଁରେ କ'ଣ ନାରାବାଜି ଦେଉଛନ୍ତି ତାଙ୍କେ? ସେଥିପାଇଁ ଆମେ ଘୋର ବିରୋଧ କରିଛୁ, କରିବୁ।
କ'ଣ ଦାବି ରହିବ?
ଆମେ କହିବା କଥା ଯେ ତୁରନ୍ତ ସେ ପାଣି ସମସ୍ୟାଟାକୁ ଦୂର କରନ୍ତୁ।